ସିଭିପି ପକ୍ଷରୁ ମୃତ ବାୟୁସେନା ଅଧିକାରୀଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ନିଆଳି ଛାତ୍ର ଯୁବ ବିକାଶ ପରିଷଦ ପକ୍ଷରୁ ନିଆଳି ମାଟିର ଗର୍ବ ଗୌରବ ତଥା ଭାରତୀୟ ବାୟୁସେନାର ଅଧିକାରୀ ଅତିରଞ୍ଜନ ପାତ୍ରଙ୍କ ଅକାଳ ବିୟୋଗରେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ପରିଷଦର କରୋନା କାର୍ଯ୍ୟକ୍ରମ ସଂଯୋଜକ ଶିବରାମ ଖୁଣ୍ଟିଆଙ୍କ ସଂଯୋଜନାରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ସିଭିପି ମୁଖ୍ୟ ଉପଦେଷ୍ଟା ସରୋଜ କୁମାର ସ୍ୱାଇଁ, ଅଧ୍ୟାପକ ଅଜିତ କୁମାର ସାହୁ, ସୃଷ୍ଟି ଫାଉଣ୍ଡେସନର ମୁଖ୍ୟ ଶୁଭାଙ୍ଗୀ ମଧୁସ୍ମିତା ବସ୍ତିଆ, ସ୍ୱୟଂସେବକ ସରୋଜ ସ୍ୱାଇଁ, ରଞ୍ଜନ କୁମାର ମୁଦୁଲି, ନିର୍ଭୟ କ୍ଲବର କିରଣବାଳା ପ୍ରଧାନ, ସନାତନ ବେହେରା ଓ ସବ୍ୟସାଚୀ ସାହୁଙ୍କ ସମେତ ଅନେକ କାର୍ଯ୍ୟକର୍ତ୍ତା ଯୋଗଦେଇ କ୍ୟାଣ୍ଡେଲ ଜାଳି ସ୍ୱର୍ଗତ ପାତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ କରସଦା ବଢ଼ିଆସାହି ଯୁବ ବ୍ୟବସାୟୀ ଅନନ୍ତ ବାସୁଦେବ ବ୍ୟାଣ୍ଡ ପାର୍ଟିର ମାଲିକ ବିଜୟ ମହାପାତ୍ରଙ୍କ ଅକାଳ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସିଭିପି ସୋସିଆଲ ମିଡିଆର ପ୍ରମୁଖ ସିଦ୍ଧାନ୍ତ ମହାନ୍ତି ଧନ୍ୟବାଦ ଅର୍ପଣ ଦେଇଥିଲେ। ନିଆଳିରୁ ଆମ ପ୍ରତିନିଧି ଦେବୀପ୍ରସାଦ ସିଂଙ୍କ ରିପୋର୍ଟ, ଜନଶକ୍ତି ଟିଭି।